ଓଲଟିଲା ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ଜଣେ ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ନବରଙ୍ଗପୁର ଜିଲ୍ଲା ତାରାଗାଁ ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣେ ମୃତ। ରାୟଘରରୁ ଜୟପୁର ଅଭିମୁଖେ ଯାଉଥିବା ଏସ୍ପିଟି ନାମକ ଏକ ଘରୋଇ ବସ୍ ତାରଗାଁ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବସ୍ ତଳେ ଚାପି ହୋଇ ଜଣେ ମୃତ୍ୟୁବରଣ କରିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି। ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରୁ ବସ୍ ଟାୟାର ଫାଟିଯିବାରୁ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି।
ଗାଡ଼ିରେ 30ରୁ 40 ଜଣ ଯାତ୍ରୀ ଥିଲେ ଏବଂ 10ରୁ 20 ଜଣ ଖଣ୍ଡ, 10ରୁ 10-12 ଜଣ ଖଣ୍ଡ ଇଞ୍ଜୁର୍ଡ଼ ହେଇଛନ୍ତି, ଯାହାକୁ କି ଆମେ ଆରେଞ୍ଜମେଣ୍ଟ କରିକି ମେଡ଼ିକାଲ ସିଫ୍ଟ କରିଦେଇଛୁ। ଆଉ ଜଣେ ଡେଡ଼୍ ବଡ଼ିକୁ ଆମେ ରିକଭର କରିକି ରଖିଛୁ, ତାକୁ ଗାଡ଼ି ଆସିଲେ ତାକୁ ଆମେ ପଠେଇବୁ। ଏଇଟା ପ୍ରାୟ 8:30 ପାଖାପାଖି ହେବ।
ଆଉ କ'ଣ ପଦକ୍ଷେପ ନିଆହେଇଛି?
ଆଉ ଖାଲି ଯେଉଁ ଡେଡ଼୍ ବଡ଼ିଟା ଅଛି, ତାକୁ ମହାପ୍ରଳୟ ଗାଡ଼ିରେ ନେବା ପାଇଁ ବ୍ୟବସ୍ଥା କରାହେଉଛି। ଆଉ ଯେଉଁମାନେ ଇଞ୍ଜୁର୍ଡ଼ ହେଇଥିଲେ 10 ଜଣରୁ 12 ଜଣ ଖଣ୍ଡ, ସେମାନଙ୍କୁ ଆମେ ଶୀଘ୍ର ଆମ୍ବୁଲାନ୍ସ ବ୍ୟବସ୍ଥା କରିକି ତାକୁ ମେଡ଼ିକାଲ ସିଫ୍ଟ କରିଦେଇଛୁ ନବରଙ୍ଗପୁରକୁ।
ଏନେଇ କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆହତମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।